ସକାଳୁ ଯାଇକି ପରିବା ନେଇ ଆସିଲି।
ଭାଇ, ଆତା ଆଣିଛ?
କେତେ ଟଙ୍କା ହାତ ହେଇଛି? ଭଲ ଭଲ ଦେଖିକି, ପାଚିଲା ପାଚିଲା ଦେଖିକି ଦେଖିଦେବ, ରଖିଦେବ ଅଧ କିଲୋ ଖଣ୍ଡେ, ଅଧ କିଲୋ।
ଆମେ ଆସୁଛୁ।
ହଉ, ହଁ, ବଡ଼ ବଡ଼ ଦେଖିକି ଟିକେ ରଖିବ। ହଁ, ମୁଁ ଆସେ।
କିଲେ ନା, ଆମେ ଆସୁ, ଥାଉ, ଦରକାର ନାହିଁ। ମାସେ କହିବି।
ନାଇଁ ନାଇଁ, ବିକ୍ରି ଆଁ। ଭଲ ଦେଖିକିରି ଗୋଟେ ରଖିଦେଇଥିବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆମେ ଆଜି ମର୍ଣ୍ଣିଂ ୱାକ୍ ଆସିଛୁ। ଆଉ ମର୍ଣ୍ଣିଂ ୱାକ୍ରେ ଆମେ ଏକା ଟିକେ ମର୍ଣ୍ଣିଂ ୱାକ୍ କରିକି, ସଣ୍ଡେ ଅଛି, କରିକି ମାଛ ମାର୍କେଟ କି କେଉଁ ମାର୍କେଟ ଯିବା, କାରଣ କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଏ, ପଞ୍ଚୁକ ତ ଆରମ୍ଭ ହେଇଯିବ। ଆଉ ଏବେ ଆମେ ୱାକିଂ କରୁଛୁ। ଦେଖନ୍ତୁ ସମସ୍ତେ, କେତେ ବହୁତ ଭିଡ଼ ହେଇଛି।
ବହୁତ ଦିନ ପରେ ଆସିଲେ ନା?
ଫିଲ୍ଡଟା, ହଁ, ବହୁତ ଦିନ ପରେ ଆମେ ଆସୁଛୁ। ମୁଁ ବୋଧେ ଅପରେସନ୍ ପରେ ଆଉ ୱାକିଂ ଆସିନଥିଲି। ଆଉ ଆଜି ବହୁତ ଦିନ ପରେ ଆମେ ୱାକିଂ ଆସିଛୁ। ମୁଁ ବେଶୀ ଚାଲିପାରୁନି, ଅଳ୍ପ ଚାଲିକି ବସିବି, ତାପରେ ମୋ ହଜବେଣ୍ଡ କରିବେ।
କ'ଣ ହେଲା, ମୋତେ ବି ଏକଲା ଆସିବାକୁ ବହୁତ ମାନେ ଇଏ ଲାଗୁଥିଲା। ମୁଁ କହିଲି ସ୍ତ୍ରୀଟା ସାମ୍ନା ପାଖରେ ଆସୁଥିଲା, ହାତ ଧରା ଧରି ଚାଲିବ, ଦେଖ ହାତ ଧରା ଧରି ଚାଲୁଛି। ହଁ, ଆଉ ଗୋଟେ ସାଙ୍ଗ ବି ଫୋନ୍ କଲାଣି, ସେ ଆସୁଛି। ହଁ, ତ ମୋତେ ମୁଁ ବି ଘରେ ୱାକିଂ କରିଦିଏ।
ଜଏନ୍ କରିବେ।
ଘରେ ୱାକିଂ କରିଦିଏ। ମୋତେ ବହୁତ ବିରକ୍ତ ହୁଏ, ଘରେ କ'ଣ ୱାକିଂ କରୁଛ?
ବାହାରେ ଯେମିତି ଗୋଟେ ୱାକିଂ ହବ, ସେମିତି କେମିତି ୱାକିଂ କରିପାରିବ?
ମୋ ଦେହ ମୋ ଦେହ ଖରାପ ବୋଲି କ'ଣ ତମ ଦେହ ଖରାପ? ତମେ ଯାଅ, ମୋତେ ଇଚ୍ଛା ହୁଏନି ଆସିବାକୁ, ଘରେ କରିଦିଏ। ବହୁତ ଦିନ ପରେ ଆସୁଛି। ଆଉ କ'ଣ କହୁଛୁ କୁହ?
ନାଇଁ, ଏଇ ତ କଥା। ଆଉ ଭଲ ଲାଗୁଛି ସକାଳୁ ଚାଲିବା।
ଆଉ ଭିଉଅର ମାନେ କ'ଣ କହିବ ୱାକିଂ ବିଷୟରେ?
ସେମାନେ ସବୁ ଜାଣିଛନ୍ତି ସମସ୍ତେ, କିଛି କହିବା ଦରକାର ନାହିଁ।
ତଥାପି ତଥାପି ଭୁଲି ଯାଇଥିବେ ସମସ୍ତେ, ସବୁ ଜିନିଷ ଜାଣିଥାନ୍ତି।
ଭୁଲିବେ କାହିଁକି? ସମସ୍ତେ ଭିଉଅର୍ସ ମାନେ ମୋଠୁ ବି ବହୁତ ଭଲ।
ସେମାନେ
ସେମାନେ ବି ୱାକିଂ କରୁଥିବେ, ସେମାନେ ଜଗିଂ କରୁଥିବେ, ସେମାନେ ଯୋଗା କରୁଥିବେ, ଏକ୍ସରସାଇଜ ସବୁ କରୁଥିବେ।
କରିବା କଥା, ଶୀତ ଦିନ ଆସିଗଲାଣି।
କରୁଥିବେ ନିଶ୍ଚୟ। ଶୀତ ଦିନ କ'ଣ, ଖରା ଦିନ କ'ଣ, ସବୁବେଳେ ତ କରିବା କଥା।
ନା, ଶୀତ ଦିନ ଟିକେ ଅଧିକା କରିବା କଥା, ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ନାଇଁ କି?
ହଁ।
ୱାର୍ମ ଅପ୍ ରଖିବା ପାଇଁ।
ତମ ମୁହଁଟା କଟି ଯାଉଛି ଟିକେ।
ମର୍ଣ୍ଣିଂ ୱାକ୍ ନିହାତି ଦରକାର।
ହଁ।
ତମ ମୋ ରୁହ, ତମ ଭିଡ଼ିଓ ତମେ ଇଏ କରିବ। ହଁ,
କେତେ ଦେଖଉନ ଟିକେ, ଫିଲ୍ଡରେ କେତେ ପିଲା ସବୁ ଖେଳୁଛନ୍ତି। ଆଉ ଏଇଟା ହେଉଛି ସତ୍ୟବ୍ରତ ଷ୍ଟାଡ଼ିୟମ୍, ଦେଖନ୍ତୁ, ଯେଉଁଠିକି ଆମେ ରେଗୁଲାର ଆସୁଛୁ ସେଇ ଜାଗା। ସେପଟୁ ଟିକେ ଭିଡ଼ିଓ କର। ଦେଖନ୍ତୁ, ଯେଉଁଠିକି ଆମେ ରେଗୁଲାର ଆସୁ ସେଇ ଜାଗାଟାକୁ ହିଁ ମୁଁ ଦେଖାଉଛି। ଏଇଟା ଆମ ରେଗୁଲାର ଭିଲେଜ ଗ୍ରାଉଣ୍ଡ, ଯେଉଁଟାକି ଆମେ ରେଗୁଲାର ଆସୁ। କିନ୍ତୁ ଘାସ ଉଠିଗଲାଣି, ଚିହ୍ନିଛନ୍ତି ତ?
ହଁ, କହ, ସେ ତ ଚିହ୍ନିଲେ ବି କହିବ।
ଦେଖନ୍ତୁ, ଦିଲ୍ଲୀପ ହେଉଛନ୍ତି ମାନେ ମୋ ହଜବେଣ୍ଡଙ୍କର କଲିଗ, କିନ୍ତୁ ବହୁତ ସାନ। ଆଉ ଆପଣ ତ ଦେଖିଥିବେ, ହଁ, ଆପଣ ଦେଖିଥିବେ ତ ସବୁ ନିଶ୍ଚୟ ତା ମିସେସ୍କୁ ଆଉ ତାଙ୍କୁ।
ସାନ ଭାଇ।
ଆଉ ଚାଲନ୍ତୁ, ୱାକିଂ କରି କରି ଯିବା। ଆଉ ଆମେ ଆଙ୍କୁ ହିଁ ଅପେକ୍ଷା କରିଥିଲୁ। ମୁଁ ଏବେ ଜଷ୍ଟ ଭିଡ଼ିଓରେ କହିଥିଲି।
ଇଏ ଆମେ ଟିକେ ଆମ ଅପେକ୍ଷା ଇଏ ବେଶୀ ସିନସିୟର ୱାକିଂରେ।
ଇଏ ଆମର ସବୁ କିଛି, ମାନେ ମୋ ସାନ ମୋର ବି ଭାଇ, ତାଙ୍କର ବି ଭାଇ, ସମସ୍ତଙ୍କ ସାନ ଭାଇ।
ଆମେ ସବୁ ଭାଇ ଭଉଣୀ।
ଭାଇ ଭଉଣୀ। ଆଜି ତାଙ୍କ ପୁଅ ଦୁଇ ଜଣ ଆସିନାହାନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍। ସେମାନେ ଦୁଇ ଜଣ ଆସିନାହାନ୍ତି। ତାଙ୍କୁ ଭାବେ ଭିଡ଼ିଓ ଟିକେ ଆଣିବି ବୋଲି, କିନ୍ତୁ ସେ କେତେବେଳେ ମାନେ ମୋ ଭିଡ଼ିଓକୁ ଆସିପାରୁନାହାନ୍ତି। କ'ଣ ତମେ ତ ଲୁଚିଗଲ, ଆସୁନ, ରଶ୍ମିକୁ ବି ନେଇକି ଆଇଲନି।
ଆଉ ଦିଲ୍ଲୀପ କହୁନ, ସେ ରେଗୁଲାର ଆମଠୁ ଆସି ସେ ୱାକିଂ କରୁଛନ୍ତି। ଆଉ ସେ ଦିଲ୍ଲୀପ।
ହଁ।
ଆଉ ସେ ମର୍ଣ୍ଣିଂ ୱାକ୍ ବିଷୟରେ ଟିକେ କହନ୍ତୁ, କ'ଣ ବେନିଫିଟ୍ସ?
ଦିଲ୍ଲୀପ, କୁହ ଟିକେ।
Morning walk is good for health.
ଟିକେ ଜୋରରେ କୁହ, ହଁ।
ତ ମର୍ଣ୍ଣିଂ ୱାକ୍ ଆମେ ସବୁଦିନ କଲେ ଆମେ ଡେଫିନେଟଲି ଫିଟ୍ ଆଣ୍ଡ ଫାଇନ୍ ରହିବା।
ସିଏ ବି fit and fine.
Neurological disorder.
ହଁ।
ଆଉ ଭାଉଜଙ୍କ ପାଇଁ ମର୍ଣ୍ଣିଂ ୱାକ୍ ବିଷୟରେ କ'ଣ ଭିଉଅର୍ସ ମାନଙ୍କୁ କହିବ, ଭାଉଜଙ୍କ ପାଇଁ?
ଭାଉଜ ଡେଫିନେଟଲି ମର୍ଣ୍ଣିଂ ୱାକ୍ ସବୁଦିନ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଆଉ ଆଗକୁ ବି ଫିଟ୍ ଆଣ୍ଡ ଫାଇନ୍ ରହିବେ। ସେ ଖରା, ବର୍ଷା, ଶୀତ ସବୁବେଳେ ୱାକିଂ କରିବେ। Walking minimum 10,000 steps in a day is required for everybody to become fit and fine. That's it.
ଆମେ ୱାକିଂ ସାରିକି ପଳେଇ ଆସିଲୁ। ୱାକିଂ ଆମର କମ୍ପ୍ଲିଟ୍ ହେଇଗଲା, ଏବେ ଘରକୁ ଯାଉଛୁ।